ରାଜ୍ୟ ରେଳ ପ୍ରକଳ୍ପ ଦ୍ୱାରା ଜମିହରା ବିସ୍ଥାପିତମାନଙ୍କୁ ନେଇ କମିଟି ଗଠିତ। ବୋରିଗୁମାସ୍ଥିତ ଭୈରବ ମନ୍ଦିର ପ୍ରାଙ୍ଗଣରେ ଜୟପୁର ନବରଙ୍ଗପୁର ନୂତନ ରେଳପଥ ନିମନ୍ତେ ବୋରିଗୁମା ପଞ୍ଚାୟତରେ ଜମି ହରାଉଥିବା ବିସ୍ଥାପିତମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ନୂତନ ରେଳପଥ ପାଇଁ ବୋରିଗୁମା ପଞ୍ଚାୟତର 475 ଏକର 152 ଡିସମିଲ ଯାଉଛି। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜମି ଅଧିଗ୍ରହଣ ହେବ। ତେବେ ବର୍ତ୍ତମାନ ସର୍ଭେ ମୁତାବକ ଉକ୍ତ ରେଳପଥ ପାଇଁ ସ୍କୁଲ, କଲେଜ ଓ ସହର ମୁଖ୍ୟ ମୁଖ୍ୟ ସ୍ଥାନ ପ୍ରଭାବିତ ହେଉଛି। ଏଣୁ ନୂତନ ରେଳପଥକୁ ବିରୋଧ ନୁହେଁ, ବରଂ ସହରଠାରୁ 5 କିଲୋମିଟର ଦୂରରେ ରେଳପଥ ଯାଉ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜମିହରା ବିସ୍ଥାପିତଙ୍କ ନୂତନ କମିଟିର ସଭାପତି ଭାବେ ବିବେକାନନ୍ଦ ପଟ୍ଟନାୟକଙ୍କୁ ମନୋନୀତ କରାଯାଉଥିବା ବେଳେ ଉପସଭାପତି ଭାବେ ନୀଳକଣ୍ଠ ରାଉତ, ସମ୍ପାଦକ ଭାବେ ମନୋରଞ୍ଜନ ଗନ୍ତାୟତ, ସହ ସମ୍ପାଦକ ଭାବେ ପୀତବାସ ପଣ୍ଡା ଓ କୋଷାଧ୍ୟକ୍ଷ ଭାବେ ଏସ୍ ସତ୍ୟସାଇଙ୍କୁ ମନୋନୀତ କରାଯାଇଥିଲା। ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ନାୟକ, କେ ନାଗରାଜ ଦୋରା, ଶରତ ଚନ୍ଦ୍ର ରଥଙ୍କୁ ମନୋନୀତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ ବୈଠକରେ ଯୋଗଦେଇ କହିଥିଲେ, ଆଜି ଜମି ବିସ୍ଥାପିତମାନଙ୍କୁ ନେଇ ନୂତନ କମିଟି ଗଠନ କରାଗଲା। କୋରାପୁଟ ଜିଲ୍ଲାପାଳଠାରୁ ଆରମ୍ଭ କରି ରେଲୱେ ବିଭାଗ ପର୍ଯ୍ୟନ୍ତ ଆପତ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ ପୁନର୍ବିଚାର କରିବା ସହ ଉପଯୁକ୍ତ ସର୍ଭେ କରନ୍ତୁ। ଏଥିସହ ସହରଠାରୁ 5 କିଲୋମିଟର ଦୂର ଦେଇ ଜୟପୁର ନବରଙ୍ଗପୁର ନୂତନ ରେଳପଥ ଯାଉ, ଜମି ହରାଉଥିବା ଲୋକଙ୍କୁ ଜମିର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଯଦି ରେଲୱେ ଏଥିରେ ଟାଳଟୁଳ ନୀତି ପ୍ରୟୋଗ କରେ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଛାଇବେ ନାହିଁ। ନୂତନ କମିଟିରେ କାର୍ଯ୍ୟକାରୀ ସଭ୍ୟ ଭାବେ ମାଧବ ଜାନି, କେ କେଶବ ରାଓ, ରାଜେଶ୍ୱର ରାଉତ, ଲକ୍ଷ୍ମଣ ବିଷୋୟୀ, ମହମ୍ମଦ ଆଫରାଜ, ପ୍ରକାଶ ରଥ, ସୁଶାନ୍ତ କୁମାର ରଥ, ପୁଟୁନ ମହାନ୍ତି ମନୋନୀତ ହୋଇଥିଲେ। ବୋରିଗୁମାରୁ ଏସ୍ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।